ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ମୁର୍ଗା ମହାଦେବ ଅଭିମୁଖେ। ମୁର୍ଗା ମହାଦେବ ଏଇ ସେଠି ରହିଛି ଆମର ମହାଦେବଙ୍କ ମନ୍ଦିର, ତା ସହ ରହିଛି ଗୋଟିଏ ଝରଣା। ଚାଲନ୍ତୁ ଆଜି ବୁଲିଯିବା ସେଇ ମନ୍ଦିରକୁ ଆଉ ସେଇ ଝରଣା ପାଖକୁ। ଏହା କେଉଁଝର ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଯଦି କେଉଁଝର ସାଇଡ଼ରୁ ଆସୁଛନ୍ତି, ତାହେଲେ କେଉଁଝରରୁ ଯୋଡ଼ା ବଡ଼ବିଲ ରୋଡ଼ରେ ଆସିବେ। ବାଟରେ ବିଲେଇପଦା ପଡ଼ିବ। ବିଲେଇପଦାରୁ ଟିକେ ଭିତରକୁ ଆପଣମାନଙ୍କୁ 7-8 କିଲୋମିଟର ଯିବାକୁ ପଡ଼ିବ। ଗଲେ ଆପଣ ମୁର୍ଗା ମହାଦେବ ମନ୍ଦିର ସହିତ ଝରଣା ପାଇପାରିବେ। ବର୍ତ୍ତମାନ ଟାଇମ୍ ହେଇଛି 7:22। ଆମେ ବାହାରିଛୁ ରୁଗୁଡ଼ିରୁ। ରୁଗୁଡ଼ିଟା ଆମର ଭଦ୍ରାସାହିରୁ କୋଇଡ଼ା ରାସ୍ତାରେ ପଡ଼ିବ। ତ ଏଇଠୁ ଭଦ୍ରାସାହି ଆମେ ଏବେ ଯିବୁ 14 କିଲୋମିଟର। ସେଠୁ ବିଲେଇପଦା, ବିଲେଇପଦାରୁ ମୁର୍ଗା ମହାଦେବ। ଆପଣମାନେ ଖାଲି ଭିଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାମ୍ନାରୁ ସୂର୍ଯ୍ୟ କିରଣଟା ପଡ଼ୁଛି, ତ ଲାଇଟ୍ ଟିକେ ଭଲ ଆସୁନଥିବ। ଶ୍ରାବଣ ମାସ, ସେଠି ବହୁତ ଭିଡ଼ ରୁହେ, ବହୁତ ଭକ୍ତମାନେ ଆସନ୍ତି। ଭିଉ ପୁରା ଖତରନାକ ଅଛି ଖରା। ଆଉ ଏପଟ ଲାଇନରେ ଟ୍ରକ୍ ପ୍ରତି ଟିକେ ବେଶୀ ସାବଧାନ ରହିବା ଦରକାର। ଖତରନାକ ଡଷ୍ଟ ଉଡ଼ିଲା, ଖତରନାକ। ଏଇଟା ହେଉଛି ଆମର ଭଦ୍ରାସାହି ଓଭର ବ୍ରିଜ। ଏଇଠୁ ଲେଫ୍ଟ ସାଇଡ୍ ଗଲେ ଆମର ବଡ଼ବିଲ ପଡ଼ିବ, ସିଧା ଗଲେ କେଉଁଝର, ଆଉ ଟିକେ ଆଗକୁ ଯାଇକି ରାଇଟ୍ ସାଇଡ୍ ଗଲେ ଯୋଡ଼ା।
ଏଇନା ଆମେ ଲୋକାଲ ରାସ୍ତାରେ ଯିବା।
ଲୋକାଲ ରାସ୍ତାରେ ଯିବା। ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ସବୁ ଏଇନା ମିଳିବେ।
ଏଠି ବହୁତ ଟ୍ରାଫିକ ଅଛି।
ଟିକେ ହାଉଲେ ହାଉଲେ ଯିବା।
ଟିକେ ହାଉଲେ ହାଉଲେ ଯାଇତେ ହବ। ଏଇଠି ଆସିକି ଆସିବା ସମୟରେ ଟିକେ ଏଇଠି କେନ୍ଦୁଟୁ ଆସି ତଳେ ବସବା ଟିକେ।
ଚପଲ ଖସି ପଡିଲା। ଆରେ ବା, ସୋଲାର ଲାଗିଛି ରେ।
ଏଇ ଗେଟ୍ଟା ଅଛି।
ତାଙ୍କର ବିଲରେ ସୋଲାର ଲାଗିଛି, ଆମର ଗାଁରେ ନାହିଁ ସୋଲାର।
ବାଁ।
ଜୀବନଟା ବିନ୍ଦାସ ଖୋଲା ବହି, ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ବା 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 ବା, କିଏ ଗାଉଛି ମୁଁ।
ଏଇଟା ଆମର ପହଞ୍ଚିଗଲୁ ମନ୍ଦିର।
ଏଇଠି ପଶିବା ନା ଆଉ କୋଉଠି?
ଢୁକେଇ ଦିଅନୁ। ହଁ, ଏଇଟା ଆମର ହେଲା ମନ୍ଦିର ଗେଟ୍।
ଝରଣା ବି ଏଇ ଭିତରେ।
ଏଇ ଭିତରେ ଅଛି।
ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର, ମୁର୍ଗା ମହାଦେବ।
ଏଇଟା ସେଦିନ ଏଡ଼େ ଡାହାଣ ସାଇଡ଼ରେ।
ଡାହାଣକୁ। କଣ ଏପଟେ ରହୁଛନ୍ତି କି ଲୋକ?
ଚାଲ, ବହୁତ ଅନେକଟା ଅଛି ଆଜି।
ଲୋକ ରହୁଛନ୍ତି ଭିତରେ।
ଏଇଠି ଯେତେବେଳେ ମେଲା ହୁଏ, ଶ୍ରାବଣ ମେଲା, ଏଇଠୁ ଗାଡ଼ି ପାର ଦିଏନି, ସେ ରୋଡ଼ ସାଇଡ଼ରେ ଗାଡ଼ି ରୁହେ, ଏଠୁ ଚାଲି ଚାଲି ଯାଆ ହୁଏ, ବୁଝିଲ? ଏଇଟା ଗୋଟେ ଆମର ଗେଟ୍ ଥିଲା ଆଗରେ।
ଗେଟ୍ ବନ୍ଦ ଅଛି।
ଏଇଟା ଗେଟ୍ଟା ବନ୍ଦ ଅଛି, ସେ ଆଗରେ ଗେଟ୍ଟା ଖୋଲା ଅଛି।
ବାह ବାह, କି ବାସ୍ନା! ପୁରା ମହକିଲାଣି ମନ୍ଦିର। ସକାଳୁ ସକାଳୁ ପୂଜା ପାଠ ହେଲାଣି, ପୁରା ମନ୍ଦିର ମହକୁଛି।
ଗଲାଗା ବାସ୍ନା ଆସୁଛି।
ଝୁଣା ବାସ୍ନା, ଝୁଣା, ଧୂପ, ଦୀପ ସବୁ ବାସ୍ନା। କଣ ଥିଲା କି ଏବେ ପର୍ବ?
ଏବେ କୀର୍ତ୍ତନ ହଉଛି, ଯାହା ହଉ।
କୀର୍ତ୍ତନ ହଉଛି। ଗାଡି ପାର୍କିଂ ପଇସା ଲାଗେ କି?
ନା।
ଏଁ?
ନାଇଁ।
ଆସିକି ପହଞ୍ଚି ଗଲୁ ମୁର୍ଗା ମହାଦେବରେ। ଆମେ ଅଛୁ ଦି ଜଣ, ସୁନେନ୍ଦୁ ଭାଇର ମୋର। ଏଇଠି କୀର୍ତ୍ତନ ହଉଛି ବର୍ତ୍ତମାନ। ଆଉ ଏଇଠି ରହିଛି ଆମର ମନ୍ଦିର ଗେଟ୍। ଏପଟେ ରହିଛି ଭୋଗରାଗ ଦୋକାନ, ଭୋଗ ରାଗ ନୁହଁ, ଭୋଗ ଦୋକାନ।
ମାଙ୍କଡ଼ ମାନେ ଦେଖ କେମିତି ହଉଛନ୍ତି। ବର୍ତ୍ତମାନ ଆମେ ଝରଣା ପାଖକୁ ଯାଉଛୁ। ସାମ୍ନାରେ ଦେଖାଗଲାଣି ଝରଣା। ଆମେ ଦୁଇ ହିରୋ ଯାଉଛୁ। ମୋ ସହିତ ଅଛନ୍ତି ଆମର ସୁନେନ୍ଦୁ ଭାଇ, ସୁନେନ୍ଦୁ ଦେ ଫ୍ରମ୍ ୱେଷ୍ଟ ବେଙ୍ଗଲ।
ୟେସ୍।
ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି କେବଳ ବୁଲିବା ପାଇଁ। ଦେଖୁଛ ତ, ମାନେ ଆମ କେଉଁଝର ଲୋକ ବୁଲି ନଥିବେ ଏ ଜାଗା, ସେ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ବୁଲିବା ପାଇଁ। ଆମର ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଫ୍ରେଣ୍ଡ ମୋତେ ମେସେଜ କରିଥିଲେ, ଆଉ ମୋତେ ଟିକେ ବୁଲେଇ ଦେବ ମର୍ଗା ମହାଦେବ। ମୁଁ କହିଲି ହଉ ଠିକ୍ ଅଛି, ଆସ ବୁଲେଇ ଦେବି, କିଛି ଅସୁବିଧା ନାହିଁ। ତ ସେ ଆସିଛନ୍ତି, ତାଙ୍କୁ ମୁଁ ଆଣିଛି ବୁଲେଇବା ପାଇଁ।
ୱାଓ।
ଦେଖନ୍ତୁ ସାମ୍ନାରେ ଝରଣା, ପୁରା ଭିଉ ମାନେ ଖତରନାକ। ଯିବାକୁ ଇଚ୍ଛା ହବନି ଥରେ ଏଠିକି ଆସିଲେ।
ଗାଧେଇବାନି?
ଗାଧୁଅ ନା ଆଉ, ମନା କରିବି କି ମୁଁ, କିନ୍ତୁ ହୁସିଆର। ଆଉ ତୁମେ ସୁଦୂର ୱେଷ୍ଟ ବେଙ୍ଗଲରୁ ଆସିଛ, ତୁମକୁ ଭଲରେ ଭଲରେ ପୁଣି ମୁଁ ନେଇକି ଛାଡ଼ିବି କି ନାହିଁ? ଏପଟେ ମନ୍ଦିରକୁ ରାସ୍ତା, ଏପଟେ ମନ୍ଦିରକୁ ରାସ୍ତା, ଏପଟେ ଝରଣାକୁ। କ୍ଲଥ୍ ଚେଞ୍ଜିଂ ରୁମ୍, ମହିଳା ପୁରୁଷମାନଙ୍କ ପାଇଁ ଏଠି ଚେଞ୍ଜିଂ ରୁମ୍ ରହିଛି, ଯେଉଁମାନେ ସବୁ ଗାଧେଇବେ, ଲୁଗା ଚେଞ୍ଜ କରିବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୁର୍ଗା ମହାଦେବରେ ଆମର ଯେଉଁ ଝରଣା ରହିଛି। ତ ଝରଣାଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ କମେଣ୍ଟ କରି ଜଣେଇବେ। ସୁନେନ୍ଦୁ ଭାଇ ଏବେ ପୁରା ରେଡି ଗାଧେଇବା ପାଇଁ। ଯେମିତି ବର୍ଷ ହେଲା ଗାଧେଇ ନାହାନ୍ତି, ସେଇଭଳିଆ ପୁରା ଗାଧେଇବା ପାଇଁ ବିକଳ। ଦେଖିକି best of luck, all the best. ପେଟେଇ ପଡ଼। ଗାଧେଇକି ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ସେଲଫି ନିଆ ଚାଲିଛି।
ଆସିଗଲି।
ଏଠି ସିଷ୍ଟମ କରାହେଇଛି ଆକ୍ଚୁଆଲି ଗୋଡ଼ ଧୋଇ ହେଇକି ଭିତରକୁ ଯିବା ପାଇଁ। ଆମେ ଭିତରୁ ଯେହେତୁ ଆସିଲୁ ବାହାରକୁ, ଜୋତା ପିନ୍ଧିକି ପଳେଇ ଆସିଛୁ, ଡେଇଁକି ଆସିବାକୁ ପଡ଼ିଲା। ପଳେଇ ଆସ, ପଳେଇ ଆସ ଜଲ୍ଦି। ଆମର ବୁଲାବୁଲି ସରିଗଲା। ଅତି ସୁନ୍ଦର ଜାଗା, ପୁରା ଗୋଟେ ଘଣ୍ଟା କାଟିଦେଲୁ ଏଠି। ଏଠି ଆମ୍ବ ବିକ୍ରି ହଉଛି, ପୁରା ମିଠା ଆମ୍ବ, 20 ଟଙ୍କାରେ 4ଟା। ଏଠି ନା କୁଲଫି ଖିଆଯିବ, କୁଲଫି କୁଲଫି କୁଲଫି, ସ୍ପେଶାଲ କୁଲଫି। ଆମର ବୁଲାବୁଲି ସରିଗଲା। ଅତି ସୁନ୍ଦର ଜାଗା, ମାନେ ଗୋଟେ ଘଣ୍ଟା ଉପରେ ଆମେ ଏଠି କାଟିଦେଲୁଣି, କିଛି ଜଣାଯାଉନାହିଁ। ଆତ୍ମା ପୁରା ଶାନ୍ତି ହେଇଗଲା।
ଯିବା ପାଇଁ ବି ଏଇନା ଇଚ୍ଛା ନାହିଁ। ଟୋପି ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିଛି ଚୁଟି ଥିବା ଅବସ୍ଥାରେ। ଲଣ୍ଡା ହେଲା ବେଳେ ମୁଁ ଟୋପି ପିନ୍ଧେ, ନହେଲେ ଖାଲି ପିନ୍ଧେ ନାହିଁ। ଆଜି ଆଙ୍କ ଟୋପିଟା ମୁଁ ନେଇକି ପିନ୍ଧୁଛି, କେମିତି କ'ଣ ଲାଗୁଛି। ଗାଡ଼ି ପାଇଁ ଗୋଟେ କମେଣ୍ଟ ହଉ, କେମିତି କ'ଣ ଲାଗୁଛି TVS Raider। ତ ଏଇ ଭିଡ଼ିଓଟା ମୁଁ ଏତିକିରେ ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଆମକୁ ଜଣେଇବେ। ରହିଲି।